କୋଲକାତାର ଦୁର୍ଗା ପୂଜା ବେଶ ପ୍ରସିଦ୍ଧ। ଚଳିତ ବର୍ଷ କୋଭିଡ କଟକଣାରେ ପାଳିତ ହେଉଛି ପୂଜା। ମହାନବମୀ ଅବସରରେ ମା କାଳୀଙ୍କ ବିଶେଷ ପୂଜା ଚାଲିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, କୋଲକାତାରେ ଦୁର୍ଗା ପୂଜାକୁ ନେଇ ଅଧିକ ଉତ୍କଣ୍ଠା ଏବଂ ଉତ୍ସାହ ରହିଥାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ସବୁ ଫିକା କରିଦେଇଛି। ଆଜି ମାଙ୍କ ମହାନବମୀ ପୂଜା, କିଭଳି ପୂଜାର୍ଚ୍ଚନା ଚାଲିଛି?
ଦେବୀ ଦୁର୍ଗାଙ୍କ ମହାନବମୀ ପୂଜା ପ୍ରତିଟି ଦୁର୍ଗା ମଣ୍ଡପରେ ଯଥାରୀତି ହେଉଛି। ତେବେ ଆମେ ଜାଣନ୍ତି ଯେ କୋଲକାତା ହାଇକୋର୍ଟର ରାୟ ଦ୍ୱାରା ପ୍ରତିଟି ଦୁର୍ଗା ପୂଜା ମଣ୍ଡପ ଦର୍ଶକ ଶୂନ୍ୟ ଭାବେ ହେଉଛି। ତେବେ ଏହାକୁ ସାଧାରଣ ଲୋକ ମାନି ନେଇଛନ୍ତି ଏବଂ ପ୍ରତ୍ୟେକ ମନେ କରନ୍ତି ଯେ ଏଇ ଚଳିତ ବର୍ଷ ଉତ୍ସବ ନୁହେଁ, ପୂଜାରେ ଦୁର୍ଗା ପୂଜାକୁ ସୀମିତ ରଖିବାକୁ ହେବ। କରୋନାର କରାଳ ଗ୍ରାସ ପଶ୍ଚିମବଙ୍ଗରେ ଭୟାବହ ରୂପ ଧାରଣ କରିଛି। ଆମେ ଉପସ୍ଥିତ ଅଛୁ ବିଧାନନଗରର ଏକ ବୃହତ ମଣ୍ଡପରେ, ଯେଉଁ ମଣ୍ଡପ ବିଭିନ୍ନ ଦିଗରୁ ଚର୍ଚ୍ଚାର ପ୍ରସଙ୍ଗ ସାରା ଭାରତବର୍ଷରେ ଆସିଥାଏ। ଚଳିତ ବର୍ଷ ଏଥିରେ ରୋକ ଲାଗିଥିଲେ ସୁଦ୍ଧା ମଣ୍ଡପ ନିର୍ମାଣ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଯଥାରୀତି ହୋଇଛି। ତେବେ ଦର୍ଶକମାନଙ୍କୁ ଏଠି ପ୍ରବେଶାଧିକାର ଦିଆଯାଉ ନାହିଁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଅନ୍ୟତମ ଉଦ୍ୟୋକ୍ତା। ସେଇ ପୂଜା ମଣ୍ଡପ ସମ୍ପର୍କରେ କ'ଣ କହୁଛନ୍ତି, ଆମେ ତାଙ୍କଠାରୁ ଶୁଣିବା। ସାର୍, କେମିତି ଚାଲିଛି ପୂଜା?
ଆମର ଏଇ ଆଜି ସବୁଠୁ ମୁଁ ପ୍ରଥମେ ଧନ୍ୟବାଦ ଦେବି କଳିଙ୍ଗ ଟିଭି। ଏଇ ଦୁଃସମୟ ଭିତରେ ଏଇ ମହାମାରୀ କରୋନାର ଆବିର୍ଭାବ ଯେଉଁଠି ଆଜି କଳିଙ୍ଗ ଟିଭି ପ୍ରତି ଗଳିକନ୍ଦିରେ ପଶିଛି, ଆଉ ଆମର କଲିକତାର ପ୍ରମୋଦ ବାବୁ ତା ଉଦ୍ୟୋକ୍ତାରେ ଓ ଲଗେଇଛନ୍ତି। ଆଜି ଆମର ଶ୍ରୀଭୂମି ପୂଜା ପ୍ରତିବର୍ଷ ସେରାର ସେରା ହେଇଛି। ପ୍ରତିବର୍ଷ ଭଳି ଆମର ଶାନ୍ତି ଶୃଙ୍ଖଳା ମାନିକି ଚଳଉ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳଉ। ଆଉ ପ୍ରତିବର୍ଷ ଆମର ଏଠି ଆମର ଯେ ମେନ୍ ଆମର କ୍ଲବର ସଭାପତି ଶ୍ରୀଯୁକ୍ତ ସୁଜିତ ବୋଷ, ଏଠାର ବିଧାୟକ ପ୍ଲସ୍ ସାଉଥ ଦମଦମ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ସେ ଆଜି ତାଙ୍କର ପ୍ରତିବର୍ଷ ତାଙ୍କ ଉଦ୍ୟୋକ୍ତାରେ ଆମେମାନେ ପ୍ରତିବର୍ଷ ସେଇଭଳି ଲାଗି ରହିଛୁ। ଆଉ ଏ ପୂଜାଟିକି କରିବା ପାଇଁ ଆମେ ବହୁତ କୌଣସି ଏ ଜାଗାରୁ ବେଶୀ କୌଣସି ଡିମାଣ୍ଡ କରିନଥାଉ, ଚାନ୍ଦା ଆଦାୟ କରିନଥାଉ, କିନ୍ତୁ ଆଜି ସୁଜିତ ବୋଷ ତାଙ୍କର ନିଜର ପରିଶ୍ରମରେ ସମସ୍ତ କିଛି କରିପାରିଥାନ୍ତି। ଆଉ ଏ ପୂଜା ଦିନ ପରେ ଦିନ ବହୁତ ଆଜି ପଶ୍ଚିମବଙ୍ଗ ନୁହଁ, ଭାରତ ନୁହଁ, ଆଜି ଲତା ମଙ୍ଗେଶକର ଏଠି ରହିଛନ୍ତି ତାଙ୍କର।
ଆଜ୍ଞା, ହ୍ୟାଲୋ। ବର୍ତ୍ତମାନ ଆମେ ଶୁଣିଲେ ଯେ ଉଦ୍ୟୋକ୍ତାମାନଙ୍କ ଠାରୁ ଯେ ସେମାନେ କୁହନ୍ତି ଯେ ଯଥାରୀତି ପୂଜା ଚାଲିଛି, କିନ୍ତୁ ଦର୍ଶକମାନଙ୍କୁ ପ୍ରବେଶାଧିକାର ଦିଆଯାଉ ନାହିଁ। କେବଳ ଏହି ପୂଜା ମଣ୍ଡପ ନୁହେଁ, ପ୍ରତିଟି ଦୁର୍ଗା ପୂଜା ମଣ୍ଡପରେ ସମଭାବ ଭାବନା ସୃଷ୍ଟି ହୋଇଛି ଏବଂ ଏହାକୁ ସାଧାରଣ ଲୋକମାନେ ମାନି ନେଇଛନ୍ତି। ଆଜି ମହାନବମୀ ପୂଜା। ନବମୀ ପୂଜାରେ ବିଶେଷ କରି କୁମାରୀ ପୂଜା ପ୍ରତିଟି ସ୍ଥାନରେ ହୋଇଥାଏ, କିନ୍ତୁ ଏହି କୁମାରୀ ପୂଜା ଉପରେ ମଧ୍ୟ ରୋକ ଲଗାଯାଇଛି, କାରଣ କୁମାରୀ ପୂଜା ହେଲେ ବହୁ ବିଭିନ୍ନ ଲୋକଙ୍କ ସମାବେଶ ହେବ। ତେଣୁ କୁମାରୀ ପୂଜା ଉପରେ ରୋକ ଲଗାଯାଇଛି। ମାତ୍ର ଦୁଇ ଜଣଙ୍କୁ ନେଇ ବା ଜଣଙ୍କୁ ନେଇ ବିଭିନ୍ନ ମଣ୍ଡପରେ ଆନୁଷ୍ଠାନିକ ପୂଜା କରାଯାଉଛି। କୌଣସି ପ୍ରକାର ବାହ୍ୟ ଆଡ଼ମ୍ବର କରାଯାଉ ନାହିଁ। ବର୍ତ୍ତମାନ ନବମୀ ପୂଜା ଚାଲିଛି ମଣ୍ଡପରେ, ଦେଖୁଛନ୍ତି କୌଣସି ଦର୍ଶକ ଏଠି ନାହାନ୍ତି। କେବଳ ପୂଜା ଉଦ୍ୟୋକ୍ତାମାନେ ଏବଂ ବାଦ୍ୟକାରମାନେ ଏବଂ ପୂଜକ ଉପସ୍ଥିତ ଅଛନ୍ତି। ଏହା ମଧ୍ୟରେ
ବିଲକୁଲ, ଶ୍ରଦ୍ଧାଳୁଙ୍କ ବିନା, ଭକ୍ତଙ୍କ ବିନା ମାଙ୍କ ପୂଜାର୍ଚ୍ଚନା ଚାଲିଛି। ସୀମିତ ସଂଖ୍ୟକ ଅର୍ଥାତ୍ ଅଳ୍ପ ସଂଖ୍ୟକ ପୂଜକ, ଆୟୋଜକ, ସେବାୟତଙ୍କ ମଧ୍ୟରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ।